ରୁଦ୍ର କୁଆଡ଼େ ଗଲେ? ରୁମ୍ଟା ଏତେ ଅନ୍ଧାର କାହିଁକି ହେଇଛି? ଏସବୁ?
ଏସବୁ ମୁଁ ନିଜେ ଆରେଞ୍ଜମେଣ୍ଟ କରିଛି ଆମ ନୂଆ ଜୀବନକୁ welcome କରିବା ପାଇଁ। ହଜବେଣ୍ଡ ୱାଇଫ୍ ଭାବରେ ଆମେ ଆମ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ତେଣୁ ଆରମ୍ଭ ସବୁବେଳେ ସ୍ମରଣୀୟ ହେବା ଦରକାର ଆଉ ସବୁଦିନ ମନେ ରହିବା ଦରକାର। ଜୁହି, ମୋତେ ଯାହା ଭଲ ଲାଗିଲା ମୁଁ ସେଇଟା କଲି। ତମକୁ ଭଲ ଲାଗୁଛି ତ? Thank you Juhi, thank you so much.
Thank you କ'ଣ ପାଇଁ?
ତମେ ମୋ ଜୀବନକୁ ଆସିଲ ଖୁସିର ପସରା ନେଇ, ଯେଉଁଟା କେବେ ମୁଁ ଭାବିନଥିଲି। ମୁଁ ତୁମକୁ ବହୁତ ଭଲ ପାଏ Juhi. I love you, I love you a lot.
ମୁଁ ବି।
Welcome mistress Rudra Singh Deo.
ତୋ ଆଗରୁ ଏ ଜୀବନେ ଆସିନାହିଁ କେହି। ଥିବା ଯାଏ ପୃଥିବୀ ଭଲ ତତେ ପାଉଥିବି, ଥିବା ଯାଏ ପୃଥିବୀ ଭଲ ତତେ ପାଉଥିବି, ଭୁଲି କେବେ ଯିବି ନାହିଁ। କଥା ଦେଲି ମଥା ଛୁଇଁ, ହୋ କଥା ଦେଲି ମଥା ଛୁଇଁ। ହୋ ଆକାଶରୁ ତାରାଟିଏ ଖସିଲା ବେଳେ ମାଗିନେଲି ତତେ ମୋ ପାଇଁ। ତୋ ବିନା ଏ ହୃଦୟରେ ଆଉ କେହି ନାହିଁ, ଆଉ କେହି ଆସିଲେ ବି ଜାଗା ଏଠି ନାହିଁ।
ଜୁହି, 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 ତୁମେ ଠିକ ଅଛ ତ? ଜୁହି, ଜୁହି।
ଆରେ, ପାଟ ମହାଦେଇ ଆଜି ବହୁତ ଖୁସି ଜଣା ପଡୁଛନ୍ତି।
ହଁ, ଆଜି ବହୁତ ଦିନ ପରେ ଆମେ ମାଙ୍କୁ ଖୁସି ହେବାର ଦେଖିଲେ।
ଠିକ କଥା, ତାଙ୍କ ଖୁସି ହେବାର କାରଣ ଯାହା ବି ହଉନା କାହିଁକି, ୟା ପଛରେ ନିଶ୍ଚୟ କିଛି ଗୋଟେ କଥା ଅଛି।
ହଁ, ପାଟ ମହାଦେଇଙ୍କ ଖୁସି ଦେଖିକି ମୁଁ ବି ବହୁତ ଖୁସି।
ହଁ, ମୁଁ ବି ବହୁତ ଖୁସି।
ହ୍ୟାଲୋ, ଆସ। ହ୍ୟାଲୋ, ଆସୁନ, ଆସ, ଠିଆ ହେଇଛ କାହିଁକି ବା? ଆଜି ବା ଆମ ପାଇଁ ଗୋଟେ ବହୁତ ଖୁସିର ଦିନ। ଆସ ଆସ, ନାଚିବା, ଆସ ଆସ। ହ୍ୟାଲୋ ହେଇ, ହ୍ୟାଲୋ ହେଇ, ସେଇଠି କ'ଣ ଖୁଟୁଟା ଭଳିଆ ଠିଆ ହେଇଛୁ ବା? ହ୍ୟାଲୋ, ଆସୁନୁ, ଆମ ସାଙ୍ଗେ ନାଚିବୁ।
ଆଚ୍ଛା, କ'ଣ ପାଇଁ ତମେ ଏତେ ଖୁସି ମୁଁ ଜାଣିପାରେ?
ହ୍ୟାଲୋ, ଅଛି ନା, ସେମିତି ଖୁସିର କଥା ଅଛି ବୋଲି ଆମେ ନାଚୁଛୁ ନା। ହ୍ୟାଲୋ, ଆ ହ୍ୟାଲୋ, ନାଚିବା, ଆସୁନୁ ଆ ଉ। ହ୍ୟାଲୋ, ଯୋଉ ଝିଅ ଦେହରେ ବିଶ୍ୱ ମାତାର ବିଷ ସଞ୍ଚାର କରାଯାଇଥିଲା ନା, ସେଇ ବିଷ ପରା ଏବେ ସକ୍ରିୟ ହେଇଯାଇଛି। ଆଉ ସେ ଝିଅ କିଏ ତୁ ଜାଣିଛୁ? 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 ସେ ଝିଅ ହଉଛି ଜୁହି। ଓ, ତତେ ପରା ମୁଁ କହିଥିଲି, ସେ ସେଇ ଝିଅ ଯାହାକୁ ବିଶ୍ୱମାତା ଆମ ସାମ୍ରାଜ୍ୟର ମହାରାଣୀ କରିବାକୁ ବାଛିଛନ୍ତି। ଆଉ ଏଇଠି ଯେତେ ବିଶ୍ୱକନ୍ୟା ଦେଖୁନୁ, ଜୁହି ଭଳି ଶକ୍ତି ଆଉ କାହାର ନୁହଁ। ଆଉ ଶୁଣ, ପୂର୍ବ ଜନ୍ମରେ ମହାକାଳ ଶିବଙ୍କ ଆରାଧନା କରି ସେ ଏତେ ପୁଣ୍ୟ ଅର୍ଜନ କରିଛି। ଆଉ ଶିବଙ୍କ ପ୍ରତି ତାର ଭକ୍ତି ଆଉ ନିଷ୍ଠା ତାକୁ ଏତେ ପୁଣ୍ୟ ଅର୍ଜନ କରିବାରେ ସାହାଯ୍ୟ କରିଛି। ଆଉ ସେ ମହାକାଳ ଶିବ ପ୍ରଳୟର ଦେବତା। ଆଉ ସେ ଗଳା ଗଳା କରି ବିଷପାନ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ନୀଳକଣ୍ଠେଶ୍ୱର କହନ୍ତି। ଆଉ ସେ ଜୁହି ତାଙ୍କର ଭକ୍ତ ଥିବାରୁ ତା ଭିତରେ ବି ପ୍ରଳୟ କରିବାର ଶକ୍ତି ଅଛି। ସେ ଶକ୍ତି ଯଦି ବିଶ୍ୱମାତାଙ୍କ ଶକ୍ତି ସହିତ ମିଶିଯିବ, ଏତେ ବିଷାକ୍ତ ହେଇଯିବ, ତାର ଗୋଟିଏ ବୁନ୍ଦାଏ ରକ୍ତରେ ସାରା ପୃଥିବୀ ବିଷାକ୍ତ ହେଇଯିବ। ଆଉ ସେ ଶକ୍ତି ଏବେ ତାର କାମ କରିବା ଆରମ୍ଭ କରିଦେଲାଣି। ଏବେ ଆରମ୍ଭ ହବ ଦେବୀ ଦୁର୍ଗା ଉପରେ ବିଶ୍ୱମାତାଙ୍କର ବିଜୟର ଅଭିଯାନ।
ଜୁହି କ'ଣ ଏସବୁ?
ଚୁପ୍! ସେ ଏତେ ଶକ୍ତିର ଅଧିକାରୀ ସେ ନିଜେ ବି ଜାଣିନି। ଏବେ ମୋ କାମ ହେଲା ତା ପାଖେ ପାଖେ ରହି ତାକୁ ଚେତେଇ ଦେବି। ସେ ହେଉଛି ଆମ ବିଶ୍ୱକନ୍ୟା ମାନଙ୍କର ଭବିଷ୍ୟତ।
ତମେ ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ମୁଁ ଜାଣିଛି, ବାପା ଆଉ ଭାଇଙ୍କୁ ମିଛ କହିବା ଛଡ଼ା ମୋ ପାଖରେ ଆଉ କିଛି ଚଏସ୍ ନଥିଲା। କିନ୍ତୁ ମିଛ କହି ମୁଁ ମୋ ନିଜକୁ ଅପରାଧୀ ମନେ କରୁଛି। ମୋତେ ବହୁତ କଷ୍ଟ ହେଉଛି, ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ।
ସ୍ତୁତି, ପ୍ଲିଜ୍ ତମେ କାନ୍ଦନି। ମାମା ଫେରିଲେ ତମେ କାହିଁକି ମିଛ କହିଛ ମାମା ବୁଝିପାରିବେ। ଆଉ ବର୍ତ୍ତମାନ ପରିସ୍ଥିତିରେ ତମେ ମିଛ କହି କିଛି ବି ଭୁଲ କରିନ। ସେଇ କଥା ମାମା ବାପାଙ୍କୁ ଆଉ ଭାଇଙ୍କୁ ବୁଝେଇ ଦେବେ।
ମାମା ଫେରିଲେ କ'ଣ ହବ ସେଇଟା ପଛ କଥା। ଆଜି ଭାଇଙ୍କ କଥାରୁ ମୁଁ ଏଇଟା ବୁଝିପାରିଲି, ଭାଇ ମୋତେ ବହୁତ ବିଶ୍ୱାସ କରନ୍ତି। ଆଉ ସେ ମୋତେ ଏଇ କଥା ବି କହିଲେ କି ମୁଁ ତାଙ୍କୁ କେବେ ବି ମିଛ କହିନି, ଯୋଉଟା ପୁରାପୁରି ମିଛ। ମୁଁ ତାଙ୍କୁ ମିଛ କହିଛି, ମିଛ କହି ତାଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛି। ତମେ ଯଦି ଆସିଲା ବେଳେ ତମ ସାଙ୍ଗରେ ମାମାଙ୍କୁ ନେଇ ଆସିଥାନ୍ତ, ତାହେଲେ ମୋତେ ମିଛ କହିବାକୁ ପଡ଼ିନଥାନ୍ତା। ଆଉ ମାମା ବି ଏବେ କୋଉଠି ଅଛନ୍ତି ସେ କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି, ମୋତେ ବ୍ୟସ୍ତ ଲାଗୁଛି।
ବୁଝିପାରୁଛି, କିନ୍ତୁ ମୋତେ ବିଶ୍ୱାସ କର ସ୍ତୁତି, ମାମା ସେଠୁ ମୋତେ ଜୋର ଜବରଦସ୍ତି ପଠେଇଦେଲେ ଆଉ କହିଲେ ସେ ନିଜ କେୟାର ନିଜେ ନେଇପାରିବେ। ତା ନହେଲେ ଯାହା ବି ହେଇଯାଉ ନା କାହିଁକି, ମୁଁ ମାମାଙ୍କୁ ସେଠି ଏକା ଛାଡ଼ି କେବେ ବି ଆସିନଥାନ୍ତି।
ମାମା ସେମିତି କହିବେ, କାହିଁକି ନା ସେ କେବେ ବି ଚାହାନ୍ତିନି ତାଙ୍କ ପାଇଁ ଆଉ କେହି ବିପଦରେ ପଡ଼ୁ। ଆଉ ସେଇଥିପାଇଁ ସେ ତୁମକୁ ଫେରି ଆସିବାକୁ କହିଲେ। ମାମା ଏବେ କିନ୍ତୁ କୋଉଠି ଅଛନ୍ତି, କେମିତି ଅଛନ୍ତି, ମୋତେ ତାଙ୍କ ପାଖକୁ ଯିବାକୁ ହବ। ତମେ ମୋ ସାଙ୍ଗରେ ଯାଅ କି ନ ଯାଅ ସେଥିରେ କିଛି ଫରକ ପଡ଼ୁନି। ମୁଁ ଏକା ଯିବି, ଏବେ ଏଇ ସାଙ୍ଗେ ସାଙ୍ଗେ ଯିବି।
ଦେଖ ସ୍ତୁତି, ମୋ କଥା ଟିକେ ଶୁଣ।
ନାଇଁ, ମୁଁ ଯିବି, ମୋତେ ଯିବାକୁ ଦିଅ ଦୁର୍ଜୟ, ମୁଁ ଆସୁଛି। ହଉ। କ'ଣ ହେଲା? କ'ଣ ପାଇଁ ତମେ ମୋତେ ଏମିତି ଅଟକଉଛ?
ତମେ ଏକା କ'ଣ ପାଇଁ? ମୁଁ ବି ତମ ସାଙ୍ଗରେ ଯିବି। ଚାଲ।
ଦୁର୍ଗା କ'ଣ ପାଇଁ ଏମିତି କଲେ? ଯିବା ଆଗରୁ ମୋତେ ଟିକେ କହିକି ଗଲେନି କାହିଁକି? ପିଲାମାନଙ୍କ ମଙ୍ଗଳ ପାଇଁ ଗୋଟେ ଚିଠି ଲେଖିଦେଇ କାହାକୁ କିଛି ନ କହି ଯିବାଟା, ମୁଁ କାହିଁ ଏକଥାକୁ ବିଶ୍ୱାସ କରିପାରୁନି। ମୁଁ ଦୁର୍ଗାଙ୍କୁ ଯେତିକି ଜାଣିଛି, ସିଏ ତ ଏମିତି କରିବା କଥା ନୁହେଁ। ମା, ମୁଁ ଜାଣିନି ଦୁର୍ଗା କୋଉଠି। ସେ ଯୋଉଠି ବି ଥାଆନ୍ତୁ, ତାଙ୍କୁ ନିରାପଦରେ ରଖିବୁ ମା। ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, କିଛି ବି ଅସୁବିଧା ନ ହୁଏ।
ଫେରିଆସ ଦୁର୍ଗା, ପିଲାମାନେ ଆମର ଠିକ୍ ଅଛନ୍ତି। ତମେ ଯୋଉଠି ବି ଅଛ ଶୀଘ୍ର ଫେରିଆସ, ପ୍ଲିଜ୍ ଶୀଘ୍ର ଫେରିଆସ, ତମେ ଶୀଘ୍ର ଫେରିଆସ।
ସ୍ତୁତି, ନାଇଁ ସ୍ତୁତି, ଭୁଲି ଯାଉନି। ଏବେ ବି ଆମେ ପୁରାପୁରି ସୁସ୍ଥ ହେଇନାହାନ୍ତି। ଆଉ ଆମ ଦୁହିଁଙ୍କ ତୁଳନାରେ ଏଠି ଯେଉଁମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ଅନେକ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ଏଠି ଚୁପଚାପ ଛିଡ଼ା ହେଇ ରହିବି ଆଉ ମାମା ସେଠି ପିଞ୍ଜରାରେ କଷ୍ଟ ପାଉଥିବେ? ତମର ଯଦି ମୋ ସାଙ୍ଗରେ ଭିତରକୁ ଯିବାର ନଥିଲା ତାହେଲେ ମୋ ସାଙ୍ଗରେ ଆସୁଥିଲ କାହିଁକି?
ଶାନ୍ତ ହୁଅ ସ୍ତୁତି, ମୁଁ ଭିତରକୁ ଯିବା ପାଇଁ ମନା କରୁନି, କିନ୍ତୁ ସତର୍କ ରହିବା ଉଚିତ ହେବ। ତମେ ମୋ ସାଙ୍ଗରେ ଆସ, ବାଟରେ ଗଲାବେଳେ ପାଟି କରିବନି। ଓକେ, ଆସ ଆସ।
ଲାଗୁଛି ଆମମାନଙ୍କ ପାଇଁ ଭଲ ଦିନ ଆସିଗଲା।
ହଁ, ସେମିତି ହେଇନଥିଲେ ପାଟ ମହାଦେଇ ଆଜି ବେଶୀ ଖୁସି ହେଇନଥାନ୍ତେ।
ଠିକ୍ କଥା, ତାଙ୍କୁ ଏତେ ଖୁସି ହେବାର ମୁଁ ଆଗରୁ କେବେ ଦେଖିନଥିଲି। ସତରେ ଆମମାନଙ୍କର ଏଠି ଭଲ କିଛି ହେବାକୁ ଯାଉଛି। ଏଠିକି ଯେଉଁ ଲୋକଟା ଆସିଥିଲା ତା କଥା ଭାବିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। ସେ କେମିତି ପାଟ ମହାଦେଇଙ୍କ ବେକକୁ ଚିପିକି ଧରିଥିଲା ତୁ ଦେଖିନୁ? ମୋତେ ତ ସୁଯୋଗ ମିଳିଥିଲେ ମୁଁ ସେ ଲୋକଟାକୁ ମାରି ଦେଇଥାନ୍ତି।
ତୁ କ'ଣ କହୁଛୁ? ମୁଁ ବି ତ ସେଇଆ ଭାବିଥିଲି। ଆଉ ଥରେ ଯଦି ସେ ଲୋକଟା ଆସେ, ମୋ ଆଖିରେ ପଡ଼ିଯାଏ, ମୁଁ ଆଉ ପାଟ ମହାଦେଇଙ୍କୁ ପଚାରିବିନି, ସିଧା ତାକୁ ଉପରକୁ ପଠେଇଦେବି।
ସ୍ତୁତି, ସେମାନେ ତ ଆମ ଆଡ଼କୁ ଆସୁଛନ୍ତି। ସ୍ତୁତି ଶୁଣ, ତମେ ଏଠି ଚୁପଚାପ ଠିଆ ହୁଅ, ଏଠୁ ଜମା ବି ହଲିବନି। ଆମକୁ ସେଇପଟକୁ ଯିବାକୁ ହେବ। ମୁଁ ଦେଖିକି ଆସେ ସେପଟେ କିଏ ଅଛନ୍ତି କି ନାହିଁ।
ଏଠି ତ କେହି କୋଉଠି ନାହାନ୍ତି, ତମେ ଏମିତି ଛାନିଆ ହଉଥିଲ କାହିଁକି?
ଏତେ ଜୋର ପାଟି କରନି। ଏଠି ଯେଉଁମାନେ ଅଛନ୍ତି ଯଦି ସେମାନେ ଆମକୁ ଦେଖିଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
ମାମା କୋଉଠି ଅଛନ୍ତି?
ମାମା ଏଇଠି ନାହାନ୍ତି, ମାମା ଆରପଟେ ଅଛନ୍ତି। ତମେ ଚୁପଚାପ ପାଟି ଚୁପ୍ କରି ଚାଲ, ଚୁପଚାପ ଚାଲ। ସ୍ତୁତି, ମାମା ୟାରି ଭିତରେ ଅଛନ୍ତି।
ମାମା, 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 ମୁଁ ତମକୁ ଏଠୁ ବାହାର କରୁଛି। ମାମା, ବାହାର କରୁଛି।